ସ୍ୱାଗତ କରୁଛି ମୋ channel Liza ଷ୍ଟାଟସ୍ରେ। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ recipe share କରିବା ପାଇଁ ଚାହୁଁଛି, home made cake. ମୁଁ ଘରେ ତିଆରି କରୁଛି କେକ୍ଟା। ଅଳ୍ପ କିଛି ଜିନିଷରେ ମୁଁ କେକ୍ଟା ତିଆରି କରୁଛି। କେକ୍ଟା କ'ଣ ପାଇଁ କରୁଛି ଆପଣମାନଙ୍କୁ ଲାଷ୍ଟରେ କହିବି, ସେଟା surprise ଅଛି, ସେଟା କ'ଣ ପାଇଁ cake ତିଆରି କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେକ୍ଟା କେମିତି ତିଆରି କରୁଛି ବିନା ଓଭାନରେ। ଏଇଟା ମୁଁ tiger biscuit ନେଇଛି, ଆ ଦେହରେ Choco chips ଅଛି। ତ ଆପଣ ନେଇପାରିବେ ହାଇଡେନ୍ସି biscuit ନେଇପାରିବେ, happy happy ନେଇପାରିବେ, bounce ବି ନେଇପାରିବେ, Oreo ବି ନେଇପାରିବେ। ତ ମୁଁ tiger biscuit ନେଇଛି। ଏତିକି ଜିନିଷ ଭିତରେ ମୁଁ ଦେଖନ୍ତୁ କ'ଣ କରୁଛି। ଏବେ ସବୁ ବିସ୍କୁଟକୁ ଖୋଲିକି ଆପଣ କେକ୍ଟାକୁ ଫୁଲେଇବା ପାଇଁ ଯେଉଁଟାକି ଆପଣ ଇନୋ use କରିପାରିବେ, ନହେଲେ baking soda use କରିପାରିବେ। ମୁଁ କିନ୍ତୁ ଇନୋ use କରୁଛି।
ମାମା ଏଇଠି ସବୁ ପୁରା grind କରିକି ନେଇ ଆଇଲାଣି ସବୁ ବିସ୍କୁଟର powder. ଆଉ ଚକୋଲେଟ୍ ଲାଗୁଛି, ଦେଖି ମାମା ସେପଟେ କ'ଣ କରୁଛି।
ଏବେ grinding ହେଇଗଲା। ଏବେ କରେଇଟାକୁ ଗରମ କରିବାକୁ ପଡ଼ିବ। ଏଇଟାକୁ hit କରିଦେବା, ଟିକେ temperature ଅଧିକ ହେଲେ ତା ଦେହରେ ବସିବ। ତ ଚାଲନ୍ତୁ, ସେତେ ଭିତରେ ଆମେ ଏପଟେ ପ୍ରସ୍ତୁତ କରୁଥିବା cake. ସବୁଆଡ଼େ ତେଲଟା ମାରିଦେଲେ cake ଉଠିବା ପାଇଁ ସୁବିଧା ହେବ।
ବଢ଼ିଆ ଦେଖାଯାଉଛି।
Cover କରାହେଇଗଲା। ଆକୁ ଛାଡ଼ିଦେବେ 45 minute ପୁରା ଛାଡ଼ିବେ। 45 minute ପରେ ଦେଖିବେ। Tooth pick ପୂରେଇକି check କରିବା ହେଲାଣି କି ନାହିଁ ବୋଲି। ଦେଖନ୍ତୁ, ଲାଗୁନି କିଛି, ହେଇଗଲାଣି, କିଛି ଲାଗୁନି। Cake ଆମର ready. ତାକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ଦେଖନ୍ତୁ guys, ମୋର ଏବେ cake ready. ତ ତାକୁ ଚାଲ decorate କରିବା। Decorate ପାଇଁ ଆଣିଛି James chocolate, ଆଉ ଗୋଟେ short chocolate ଆଣିଛି, ଆଉ cherry, କାଜୁ, ଆ ଦେହରେ cream. ଏଟା ଲେଖିବା। Surprise, ବହୁତ ଶୀଘ୍ର ଆମେ 130 ସବସ୍କ୍ରାଇବରର family ହେଇଗଲେ। ଏଇଟା ମୋ ପାଇଁ ଗୋଟେ ଖୁସିର ଦିନ, ଯେଉଁଟାକି 130 ଆଜି complete ହେଇଗଲା। ଆଜି 130 complete ହେଇଛି। ତ ଦେଖନ୍ତୁ, ଆଜି କେକ୍ଟା ମୁଁ ଆପଣମାନଙ୍କ ପାଇଁ ହିଁ କରିଛି। ତ test କରିକି କହିବେ କେମିତି ଲାଗୁଛି। ତ ଯଦି ଆପଣମାନଙ୍କ support ପାଇଥିବାରୁ ମୁଁ 130 ଆଜି complete କରିଛି। ତ please guys, ସେମିତି ମୋତେ ମୋ ପ୍ରତି support କରିଥାନ୍ତୁ। ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି ତ subscribe ଏତେବେଳେ ଯାଏଁ କରିନାହାନ୍ତି ତ ଶୀଘ୍ର ଯାଇକି subscribe କରିଦିଅନ୍ତୁ, like କରନ୍ତୁ, share କରନ୍ତୁ ଆଉ bail ଆଇକନ୍କୁ press କରନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ video ଆଣିବି, ଆପଣଙ୍କ ସାଙ୍ଗେ share କରିବି। ତ ରହିଲି guys, ନମସ୍କାର, ଜୟ Jagannath, love you all, bye.